Arundhati Jewellers presents ଆଜିର ଖବର।
ଏବେ ବି କ୍ରିଟିକାଲ ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଅବସ୍ଥା। 24 ଘଣ୍ଟାରେ ବି ହୋଇନି ସାମାନ୍ୟ ଉନ୍ନତି। ଭେଣ୍ଟିଲେଟରରେ ଚିକିତ୍ସା ଜାରି। କୋହ ସମ୍ଭାଳି ପାରୁନାହାନ୍ତି ଗୁରୁତର ଛାତ୍ରୀଙ୍କ ପରିବାର। ଝିଅକୁ ଚିହ୍ନି ପାରିଲେନି ବାପା। ଭାଇ କହିଲେ, କଲେଜ କର୍ତ୍ତୃପକ୍ଷ ଠିକ୍ରେ ଅଭିଯୋଗ ଗ୍ରହଣ କରିଥିଲେ ଉପୁଜି ନଥାନ୍ତା ଏଭଳି ସ୍ଥିତି। ଏଫ୍ଏମ୍ କଲେଜ ନିଲମ୍ବିତ ଅଧ୍ୟକ୍ଷ ଦିଲ୍ଲୀପ ଘୋଷ ଗିରଫ। ଉଚ୍ଚଶିକ୍ଷା ବିଭାଗ ତଦନ୍ତ କମିଟି ରିପୋର୍ଟ ଆଧାରରେ ଆରେଷ୍ଟ। ତଦନ୍ତ ସାରି ଫେରିଲା କ୍ରାଇମବ୍ରାଞ୍ଚର ମହିଳା ଶାଖାର ଦୁଇ ଜଣିଆ ଟିମ୍। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହ କଥା ହେଲେ ରାଜ୍ୟପାଳ କମ୍ଭମପାଟି। ସେପଟେ ଲୋକସେବା ଭବନରେ ମୁଖ୍ୟ ସଚିବ ମନୋଜ ଆହୁଜାଙ୍କୁ ଭେଟିଲେ ଡିଜିପି ଖୁରାନିଆ। ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ଜୋରଦାର ପ୍ରତିବାଦ। ଏଫ୍ଏମ୍ କଲେଜ ଆଗରେ ଛାତ୍ର ଯୁବ ବିଜେଡିର ବିକ୍ଷୋଭ। ଛାତ୍ରୀଙ୍କୁ ନ୍ୟାୟ ଦାବି। ନୂଆଦିଲ୍ଲୀରେ ପ୍ରେସମିଟ୍ରେ ବର୍ଷିଲା କଂଗ୍ରେସ। ଏମ୍ସରେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଏବେ ରାଜନୀତି କରିବାର ବେଳ ନୁହେଁ, ପୀଡ଼ିତାଙ୍କୁ ଉତ୍ତମ ଚିକିତ୍ସା ପ୍ରାଥମିକତା। ପଦାରେ ପଡ଼ିଲା କାନାଡାର ବର୍ଣ୍ଣ ବୈଷମ୍ୟ ଏବଂ ଭାରତ ବିରୋଧୀ ମନୋଭାବ। ଟରଣ୍ଟୋରେ ରଥଯାତ୍ରା ବେଳେ ଅଣ୍ଡା ମାଡ଼, ସୋସିଆଲ ମିଡିଆରେ ପୋଷ୍ଟ କଲେ ଭକ୍ତ। ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଘଟଣାକୁ ଗମ୍ଭୀରତାର ସହ ନେବାକୁ ମୁଖ୍ୟମନ୍ତ୍ରୀଙ୍କୁ ନବୀନଙ୍କ ଅପିଲ। ପ୍ରତିବାଦ ପାଇଁ ହସ୍ତକ୍ଷେପ କରୁ ବୈଦେଶିକ ମନ୍ତ୍ରାଳୟ। ଆତଙ୍କବାଦ ବିରୋଧରେ ଜିରୋ ଟଲରେନ୍ସ ନୀତି ଦୋହରାଇଲେ ଜୟଶଙ୍କର। ଚୀନ ବୈଦେଶିକ ମନ୍ତ୍ରୀ ୟାଙ୍ଗ ୟିଙ୍କ ସହ ଆଲୋଚନା ବେଳେ ଭାରତ ଚୀନ ସମ୍ପର୍କର ଅଗ୍ରଗତି ନେଇ କଲେ ସମୀକ୍ଷା। 5 ବର୍ଷ ପରେ ଚୀନ ଗସ୍ତ କରିଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରୀ। ସୀମାରେ ସେନା ପ୍ରତ୍ୟାହାର ଉପରେ ଜୟଶଙ୍କରଙ୍କର ଗୁରୁତ୍ୱାରୋପ। ବ୍ଲଡ ମନି ହିଁ ନିମିଷାଙ୍କ ମୁକ୍ତିର ଏକମାତ୍ର ରାସ୍ତା। ୟେମେନରେ ଫାଶୀ ଦଣ୍ଡ ପାଇଥିବା ନିମିଷା ପ୍ରିୟା ମାମଲାରେ ସ୍ଥିତି ସ୍ପଷ୍ଟ କଲେ କେନ୍ଦ୍ର ସରକାର। ଦଣ୍ଡାଦେଶ କୋହଳ ପାଇଁ ଆଇନଗତ ଓ କୂଟନୈତିକ ସ୍ତରରେ ହୋଇଛି ଯଥେଷ୍ଟ ଉଦ୍ୟମ। ସୁପ୍ରିମକୋର୍ଟଙ୍କୁ ଅବଗତ କରାଇଲେ କେନ୍ଦ୍ର ସରକାର। 16ରେ ନିମିଷାଙ୍କୁ ଫାଶୀ ପାଇଁ ୟେମେନ ଅଦାଲତଙ୍କ ନିର୍ଦ୍ଦେଶ। ଏବଂ ଦୁଇଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏମ୍ସ ଭୁବନେଶ୍ୱର ପଞ୍ଚମ ସମାବର୍ତ୍ତନ ଉତ୍ସବରେ ଯୋଗଦାନ। 643 ଛାତ୍ରଛାତ୍ରୀଙ୍କୁ ପ୍ରଦାନ କଲେ ଡିଗ୍ରୀ ସାର୍ଟିଫିକେଟ୍। ଦୀକ୍ଷାନ୍ତ ଭାଷଣ ଦେଲେ ମହାମହିମ। କାଲି ରେଭେନ୍ସା ବିଶ୍ୱବିଦ୍ୟାଳୟ କନଭୋକେସନରେ ଯୋଗ ଦେବେ। ସନ୍ଧ୍ୟାରେ ନୂଆଦିଲ୍ଲୀରେ କରିବେ ପ୍ରତ୍ୟାବର୍ତ୍ତନ।